କାନ ଖୋଲି ସମସ୍ତେ ଗୋଟେ କଥା ଶୁଣି ରଖ। ଜମିଦାର ରାଜ ରାଜେନ୍ଦ୍ର ବଳିୟାର ସିଂହର ଉତ୍ତରାଧିକାରୀ ଏ ପରିବାରକୁ ଆସିବାକୁ ଯାଉଛି। ଇଏ କୌଣସି ଛୋଟିଆ କଥା ନୁହେଁ। ଆଜି ତ ଏ ଘରେ ଏମିତି ମଉଜ ମସ୍ତି ହେବ ଯାହା ଏ ଅଞ୍ଚଳର ସବୁ ଲୋକ ମନେ ରଖିବେ। ବହୁତ ବଢ଼ିଆ ସଜା ହେଇଛି। ବିରାଜ, ଲୋପା, ତମକୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା ବହୁତ ସୁନ୍ଦର ଭାବରେ କରିଛ।
ଭାଇନା, ବେଲୁନ ସବୁ ମୁଁ ସଜେଇଛି।
ହଁ, ରହ, ମଝିରେ କଥା କହନି।
ଠିକ ଅଛି, ଆଉ କହିବିନି ଆଉ।
ବାପା, ଆପଣ ଠିକ୍ କହିଛନ୍ତି। ବୋହୂ ତ ସମସ୍ତେ ହେଇଯିବେ, ହେଲେ ଯୋଉ ବୋହୂ ତା ଦାୟିତ୍ୱକୁ ଠିକ୍ ହିସାବରେ ତୁଲେଇ ପାରେ, ସେ ହିଁ ପ୍ରକୃତରେ ବୋହୂ। ଏଇ, ଏମିତି ଚାହିଁଛୁ କ'ଣ? ଯା, ତୋର ରୋଷେଇର ଦାୟିତ୍ୱ, କିଚେନକୁ ଯା।
ରୁହ ସାନମା, ମୁଁ ବି ତମ ସହ ଯିବି। ମୁଁ ବି ତମକୁ ରୋଷେଇ ଘରେ ସାହାଯ୍ୟ କରିବି। ଚାଲନ୍ତୁ।
ରହ ଅର୍ଜୁନ, ତୋର ଯିବା ଦରକାର ନାହିଁ। ଏଠି ଗୁଡ଼ାଏ କାମ ଅଛି, ମୁଁ ତୋତେ ସେ ଦାୟିତ୍ୱ ଦେବି, ତୁ କରିବୁ। ତା କାମ ସେ କରିନବ।
ଆରେ ଲୋପା ବୋହୂ, ଏମିତି ଭଲ ମନ୍ଦ ଦିନରେ ଏସବୁ କଥା କ'ଣ ସୁନ୍ଦର ଲାଗୁଛି? ହଁ।
ଆପଣ ମୋତେ ଡାକିଲେ ଜେଜେ ଠାକୁର?
ଆରେ ହଁ, ତତେ ଏକା ନୁହଁ, ଶିବାକୁ ତତେ ଦି ଜଣଙ୍କୁ ମୁଁ ଡାକିଥିଲି। ଶିବା କୁଆଡ଼େ ଗଲା? ଏଇ ତ ଶିବା ଆସିଗଲାଣି। ତୁମମାନେ ସମସ୍ତେ ଜାଣିଛ, ଏ ଜମିଦାରୀ ମହଲକୁ ଉତ୍ତରାଧିକାରୀ ଆସିବା ଖୁସିରେ ମୁଁ ଆଜି ଗୋଟେ ଉତ୍ସବ ରଖିଛି। ସେଇଥିପାଇଁ ଏ ସହରର ମୁଁ ଅଧିକାଂଶ ଲୋକଙ୍କୁ ନିମନ୍ତ୍ରଣ କରିଛି, ସବୁ ବଡ଼ ବଡ଼ ଲୋକମାନଙ୍କୁ ନିମନ୍ତ୍ରଣ କରିଛି। କାନ ଖୋଲି ସମସ୍ତେ ଗୋଟେ କଥା ଶୁଣି ରଖ। ଜମିଦାର ରାଜ ରାଜେନ୍ଦ୍ର ବଳିୟାର ସିଂହର ଉତ୍ତରାଧିକାରୀ ଏ ପରିବାରକୁ ଆସିବାକୁ ଯାଉଛି। ଇଏ କୌଣସି ଛୋଟିଆ କଥା ନୁହେଁ। ଆଜି ତ ଏ ଘରେ ଏମିତି ମଉଜ ମସ୍ତି ହେବ ଯାହା ଏ ଅଞ୍ଚଳର ସବୁ ଲୋକ ମନେ ରଖିବେ। ହଁ, ଆଉ ଗୋଟେ କଥା ସମସ୍ତେ ମନେ ରଖ। ଆଜିଠୁ ମହଲର ପ୍ରତ୍ୟେକଟି କାମ ନୂଆବୋହୂ ହିସାବରେ ହେବ।
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।